ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାରେ ପ୍ରଥମେ ଆମେ ଶିଖିବା ଲିପି ଧ୍ୱନି। ମୁଁ ଯାହା ଲେଖିବି ତାହା ହେଲା ଲିପି, ତାହାକୁ ମୁଁ ଉଚ୍ଚାରଣ କରିବି ତାହା ହେଲା ଧ୍ୱନି। ଧ୍ୱନି ଆଉ ଲିପିର ସଂଯୋଗରେ ସୃଷ୍ଟି ବର୍ଣ୍ଣ। ତେଣୁ ଆମେ ବର୍ଣ୍ଣ ଶିଖିବା। ଠିକ୍ ଶୈଳୀରେ ଯଦି ଆମେ ବର୍ଣ୍ଣକୁ ଲେଖିପାରିବା, ନିଶ୍ଚିନ୍ତ ଭାବରେ 100% ଓଡ଼ିଆ ଅକ୍ଷର ଆମର ସୁନ୍ଦର ହେବ, ନିଶ୍ଚିନ୍ତ ସୁନ୍ଦର ହେବ। ତାହେଲେ ଦେଖିବା। ଅ ଆମେ ଏଇ ପ୍ରୋସେସ୍ ବା ଏଇ ଶୈଳୀରେ ଲେଖିବା। ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ। ଆମେ ଏଇଭଳି ଶୈଳୀରେ ଲେଖିଲେ ନିଶ୍ଚିନ୍ତ ଅକ୍ଷର ସୁନ୍ଦର ହେବ। ଆପଣମାନେ ଚେଷ୍ଟା କରନ୍ତୁ। ଟ ପରେ ଠ, ଠ ପରେ ଡ। ଆମେ ଲେଖିଲା ବେଳେ ଚେଷ୍ଟା କରିବା କମ୍ ହାତ ଉଠାଇବା ପାଇଁ। ଡ ପରେ ଆମେ ଲେଖିବା ଢ। ତେଣୁ ଆମେ ଚେଷ୍ଟା କରିବା ଲେଖିବା ସମୟରେ କମ୍ ହାତ ଉଠାଇ ଲେଖିବା ପାଇଁ। ଡ, ଢ, ଣ, ତ, ଥ। ତାପରେ ଆମର ଆସିବ ଦ, ଦ ପରେ ଧ, ନ, ପ। ତାପରେ ଆମେ ଲେଖିପାରିବା ଫ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ, କ୍ଷ, ୟ, ଲ।